ହେ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଇଗଲା, ଆଜି କେଉଁ ବାର? କେଉଁ ବାର ଆଜି? ବୁଧବାର। ଆଜି ହେଇଗଲା ବୁଧବାର, ଅଗଷ୍ଟ 2 ତାରିଖ। ତ ଆଜି ଫ୍ରିରେ ଅଛି, କାରଣ ଆଜି ସ୍କୁଲ ତ ଛୁଟି ହେଇଗଲା, ବଟ୍ କଲେଜ ଛୁଟି ହେଲାନି। କଲେଜ ଯାଇଥାନ୍ତି, ବଟ୍ ଗଲିନି। କାରଣ ଗୋଟିଏ ହିଁ କାରଣ ଯେ ଆଜି ସକାଳ 6ଟା, ମାନେ 6ଟା ନୁହଁ, ରାତିରୁ ହିଁ ମେଘ ଷ୍ଟାର୍ଟ ହେଲାଣି। ରାତିରୁ ଏ ପର୍ଯ୍ୟନ୍ତ ଲାଗି ରହିଛି, ମାନେ ଏପର୍ଯ୍ୟନ୍ତ ହିଁ ବନ୍ଦ ହେଇନି, ଏପର୍ଯ୍ୟନ୍ତ ଏମିତି ବର୍ଷୁଛି। ତ ସେଥିପାଇଁ ମୁଁ ବାହାରିଥିଲି ଯିବାକୁ। ତ ଯେମିତି ଦେଖିଲି ଯେ ମେଘ ଏମିତି ଲାଗି ରହିଛି, ମାନେ ଟିକେ ବି ଫୁର୍ସତ ରହୁନି ନା। ମେଘ ଟିକେ ଛାଡ଼ନ୍ତା ଯଦି ଯାଆନ୍ତୁ ଭାରି, ମୋଟରୁ ହିଁ ମେଘ ଛାଡ଼ୁନି ଏବଂ ଅନବରତ ପଡ଼ି ମାନେ ଚାଲି ରହିଛି। ତ ସେଥିପାଇଁ ମୁଁ ଆଉ କଲେଜ ଗଲିନି। ତ ଆଜି ଘରେ ବସିଛି ଏବଂ ରିଲ୍ସ ମଧ୍ୟ ବନେଇଛି। ତ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। ଅଲରେଡ଼ି ଭିଡ଼ିଓ ଅପଲୋଡ଼ ସରିଲାଣି, ତ ଆପଣ ଯାଇକି ସେଠୁ ଦେଖିଦେଇପାରିବେ। ତ ଦେଖିପାରୁଥିବେ ମୁଁ ପଛପଟେ ଗୋଟେ ବ୍ଲାକ୍ ସ୍କ୍ରିନ୍। ତ ଏଇଟା ମୁଁ ଏବେ ନୂଆ ଆଣିଛି, ତ ଏଇଥିରେ ହିଁ ଭିଡ଼ିଓ କରିଛି। ତ ଆପଣ ସେ ଭିଡ଼ିଓଟା ଦେଖିବା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସାଙ୍ଗମାନେ, ଦେଖିପାରୁଥିବେ ଯେ ସକାଳୁ ପହରୁ ଏପର୍ଯ୍ୟନ୍ତ ଏମିତି ମେଘ ବର୍ଷା ହେଉଛି, ମାନେ ଜୋହରେ ପଡ଼ୁନି, ଏମିତି ଝିପି ଝିପି ହେଉଛି, ବହୁତ ସମୟ ଲାଗି ରହୁଛି। ମାନେ ସକାଳୁ ପର୍ଯ୍ୟନ୍ତ ଟିକେ ବି ବନ୍ଦ ହୁଅନ୍ତା, ବନ୍ଦ ହେବାର ନାଁ ହିଁ ଧରୁନି, କେବଳ ଏମିତି ହିଁ ଝିପି ଝିପି ହେଉଛି। ଦେଖିପାରୁଥିବେ କେମିତି ଦେଖାଗଲାଣି ଚାରିଆଡ଼େ କାଦୁଅ ହେଇକି, ଦେଖିପାରୁଥିବେ। ଆଉ ଆକାଶ ତ ପୁରା ହ୍ୱାଇଟ୍ ହେଇକି ଅଛି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆଜି ମୋର ଯିବାର ଥିଲା କୋଚିଂ, ତ ମୁଁ ବି ଗଲିନି, କାରଣ ଏଇ ମେଘ ବର୍ଷାରେ ଯଦି ଯିବି ଥଣ୍ଡା, ଜ୍ୱର, କାଶ ସବୁ ହେଇଯିବ। ତ ସେଥିପାଇଁ ମୁଁ ଗଲିନି। ତ ଚାଲନ୍ତୁ ଆଉ କ'ଣ ହେଉଛି। ଆଉ ସାଙ୍ଗମାନେ, ଆପଣଙ୍କୁ ତ ସେତେବେଳେ କହିଲି ଯେ ଏଇଠି ମୁଁ ଭିଡ଼ିଓ ବନେଇଛି, ତ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ତ ଆହୁରି ଦୁଇ ତିନିଟା ଭିଡ଼ିଓ ଆଜି ବନେଇଦେଲି, କାରଣ ଯେହେତୁ ଫ୍ରି ଥିଲି ବନେଇଦେଲି। ତ ତଥାପି ଦେଖିଥିବେ ଯେ ବହୁତ ଦିନ ଛାଡ଼ିକି ବି ଗୋଟେ ଗୋଟେ ଭିଡ଼ିଓ ପଡ଼ୁଛି, କାରଣ ମୋତେ ବନେଇବାକୁ ହିଁ ଟାଇମ୍ ହେଉନି। ଯେ ଆପଣମାନେ ଭାବୁଥିବେ ଯେ ଆପଣଙ୍କୁ ଟାଇମ୍ କ'ଣ ପାଇଁ ହେଉନି, ଯେ ସଦାବେଳେ ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ହୁଏନି, କାରଣ ୟା ବିନା ବି ମୁଁ ଆଉ କିଛି କରିଥାଏ। ତ ମୁଁ ଷ୍ଟଡ଼ି ଯେଉଁ କରୁଛି, ତ ସେଥିପାଇଁ ହିଁ ବନେଇ ପାରୁନି। ତ ଯେହେତୁ ଆଜି ଫ୍ରି ଅଛି, ତ ଆଜି ଯଦି କଲେଜ ଯାଇଥାନ୍ତି ବି ଟାଇମ୍ ହେଇନଥାନ୍ତା। କଲେଜରେ କେତେବେଳେ ଯଦି ଟାଇମ୍ ମିଳିଲା ବନେଇଦେବେ ନା, ସେମିତି ସଦାବେଳେ ନୁହଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣ ସବୁ କିଛି ଅପଡ଼େଟ୍ ଜଣେଇଦେବି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ସେତେବେଳେ ତ ମେଘ ବର୍ଷା ପଡ଼ୁଥିଲା ଆଉ ଉପରଓଳି ହିଁ ଛାଡ଼ିଗଲା। ତ ଏବେ ରାତିରେ ଆମର ହେଇଛି, ଦେଖିପାରୁଥିବେ, ଘୁଗୁନି, ସେକା ବରା, ଆଉ ଏଇଟା ତରକାରୀ ନା ଡାଲି କ'ଣ ଥିଲା। ତ ଚାଲନ୍ତୁ ଖାଇଦେବା। ଖାଇସାରିକି ଆଜି ତ ଆଉ ଭିଡ଼ିଓ କରିହେବନି, ତ କାଲିର ଭିଡ଼ିଓରେ ଦେଖିବା କ'ଣ ହେଉଛି। ସୋ ହେ ଗାଇସ୍, ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ କାଲି ଆପଣଙ୍କୁ ଯାହା ଦେଖେଇଥିଲି, ତ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ବିଲରେ। ଏବେ ମୁଁ ଯାଉଛି, ଚାଲନ୍ତୁ ଯିବା। ମୁଁ ଆସିଛି ତଳି ରହିବାକୁ ବିଲରେ, ଚାଲନ୍ତୁ। ଏବେ ସକାଳ 6ଟା ହେଲାଣି ଏବଂ ସୂର୍ଯ୍ୟୋଦୟ ମଧ୍ୟ ହେଇଗଲାଣି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ କେମିତି ଦେଖାଯାଉଛି ସେମିତି। ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଚାଲନ୍ତୁ, ଗାଧୋଇ ପୁରା ବିଲରେ ଚାରିଆଡ଼େ ପାଣି ଫୁଲ୍ ହେଇକି ଅଛି। ଚାଲନ୍ତୁ ଆମେ ବିଲକୁ ଯିବା। ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଛି ସକାଳୁ ସକାଳୁ ସିନ୍ଟା କେମିତି ଦେଖାଯାଉଛି। ଏବେ ସମାନ 6ଟା 6ଟା 15 ପାଖାପାଖି ହେଲାଣି। ଚାଲନ୍ତୁ ଆମ ମେନ୍ ଜାଗାରେ ପହଞ୍ଚିଯିବା ଏବଂ ସେଠୁ ଆମେ ତଳି ରୋଇବା ଷ୍ଟାର୍ଟ କରିବା। ସୂର୍ଯ୍ୟୋଦୟ ଦେଖିପାରୁଥିବେ ହେଇଛି, କିନ୍ତୁ ଜଣାପଡ଼ୁନି। ଆକ୍ଚୁଆଲି କାଲି ଦିନ ଯାକ ତ ମେଘ ପଡ଼ୁଥିଲା ଏବଂ ତାପରେ ଉପରଓଳି ହିଁ ଟିକେ ଛାଡ଼ିଲା ମେଘ। ତାପଠୁ ମେଘ ଛାଡ଼ି ଯାଇଛି, ଆଉ ମେଘ ପଡ଼ୁନି। ଚାଲନ୍ତୁ, ଆଜି ବି ପୁଣି କଲେଜ ଯିବାର ଅଛି। ତ ଯେହେତୁ ବିଲ ବାଡ଼ି କାମ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି କାମ କରିଦେବା। କାମ କରିଦେଇକି ଯୁଆଡ଼େ ଯିବା। ତ ଦେଖିପାରୁଥିବେ, ଏଠି ଗୋଟେ ଫେର ଅଛି, ପାଣି ଯାଉଛି। ଏ ବିଲର ପାଣି ଏପଟେ ଯିବ। ଏମିତିଆ ହେଇଛି ରୋଡ଼ ଟୋଟାଲ ହିଡ଼ ଗୁରା। ଘାସ ତ ହେଇଯାଇଛି। ଯେଉଁମାନେ ନୂଆ ହିଡ଼ ତିଆରି କରିବାକୁ ଚାହୁଁଛନ୍ତି, ତ ସେମାନେ ବିଲରୁ ମାଟି କାଟିକି ହିଁ ପକେଇଛନ୍ତି। ଦେଖିପାରୁଥିବେ। ତାପରେ କେମିତି ଯିବା, ଗୋଡ଼ ପଶି ପଶି ଯାଉଛି। ସାଙ୍ଗମାନେ, ଯାଇ ହେବନି, ଦେଖିବା, ଗୋଡ଼ ପଶି ପଶି ଯାଉଛି। ଚପଲ ଖୋଲି ଦେଇ ଖାଲି ପାଦରେ ପଳା। ଆକ୍ଚୁଆଲି ସାଙ୍ଗମାନେ, ଏପଟେ ହିଡ଼ରେ ଯାଇ ହେଲାନି, ତ ସେଥିପାଇଁ ମୁଁ ବୁଲିକି ଯାଉଛି ଏପଟେ। ଏପଟେ ଆଉ ଗୋଟେ ଫେର ଅଛି, ଦେଖିପାରୁଥିବେ, ଏଠି ମଧ୍ୟ ପାଣି ଯାଉଛି। ସାଙ୍ଗମାନେ, ଏ ଫେର ତ ପାଣି ଯିବା ପାଇଁ, ଆଉ ବହୁତ ବର୍ଷା ହେଇଗଲେ ଏଇ ଫେର ଆମର ଆଉ ଗୋଟେ କାମରେ ଲାଗେ, ଯେଉଁଟା ହେଲା କି ଆମେ ମୁଗୁରା ବସେଇକି ମାଛ ଧରିପାରୁ। ଯେତେବେଳେ ଆମ ବିଲରେ ବଡ଼ ବଡ଼ ଗଛ ହେଇଯିବ, ତ ସେଇ ଟାଇମ୍ କି ମାଛ ବି ମଧ୍ୟ ହେଇଯାଏ ଏ ବିଲରେ। ଏବଂ ଯଦି ବି ବର୍ଷା ଡେଲି ପଡ଼ିବ, ତ ମାଛ ଅଲରେଡ଼ି ହେଇଯିବ। ଏବେ ମଧ୍ୟ ମାଛ ଥିବେ, ତ ଏମିତି କହିହେଉନି। ତ ଚାଲନ୍ତୁ, ଆମ ଜାଗାରେ ପହଞ୍ଚିଯିବା। ପହଞ୍ଚିଗଲା ପରେ ତଳି ମାରିବା ଷ୍ଟାର୍ଟ କରିବା। ଏଇଠି ଗୋଟେ ଦେଖିବା ସାଙ୍ଗମାନେ ଫେର, ଏ ଭିତରେ ପାଣି ପଶୁଛି, ଏଇପଟେ ବାହାରୁଛି। ଚାଲନ୍ତୁ, ଏପଟେ ପାହାଡ଼ ମଧ୍ୟ ଅଛି, ଦେଖିପାରୁଥିବେ। ଗୋଟେ ଅଲଗା ପ୍ରକାର ସିନ୍ ଦେଖାଯାଉଛି। ଏଇ ବିଲଟା ଆମର ମରା ହବ। ଚାଲନ୍ତୁ ଯିବା ଏବଂ ମାରିବା ଷ୍ଟାର୍ଟ କରିବା, କାରଣ ମୁଁ ଏକୁଟିଆ ଆସିଛି। ଆଉ ଯଦି କିଏ ଆସିଥାନ୍ତା, ଦେଖେଇ ଦେଇଥାନ୍ତା। ଆଉ ଆମ ବିଲ ଚାରିପଟେ ଦେଖାଥିବ, ଚାରିଆଡ଼େ ସବୁ ମରା ସରିଲାଣି ଆମ ବିଲ ଛାଡ଼ି ଦେଇକି। ଚାଲନ୍ତୁ, ଜଲ୍ଦି ଯାଇକି ମାରିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଏତିକି ମାରିଦେଲି ବାପା ମୁଁ ମିଶିକି। ଚାଲନ୍ତୁ ଯିବା, ଏଠି ଥୁଆ ହେଇଛି ଆହୁରି। ଆକ୍ଚୁଆଲି ସାଙ୍ଗମାନେ, ଦେଖିପାରୁଥିବେ ଯେ ଟୋଟାଲ ମାନେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ରୋଇଲି, କିନ୍ତୁ ମୋର ଟାଇମ୍ ହେଇଗଲାଣି, ଯିବି, କଲେଜ ଯିବାର ଅଛି, ତ ଯିବି। ଆଉ ସାଙ୍ଗମାନେ, ମାଟି ଭିତରେ ମାନେ ବିଲ ଭିତରେ ପଶିଗଲା ପରେ ବହୁତ ସମୟ ଯଦି ଆପଣ ରହିଯିବେ ନା, ବାହାରିଲା ଆସିକି ଆପଣଙ୍କ ଗୋଡ଼ରେ ପେନ୍ ହେବ ନିଶ୍ଚିନ୍ତ ଭାବରେ। କାରଣ ଆଙ୍ଗୁଠି ଏରା ଯେଉଁ ଆମ ଗୋଡ଼ ଆଙ୍ଗୁଠି, ସେ ଯେମିତି ମାଟିରେ ଯେଉଁ ଆକାରରେ ବେଣ୍ଡ ହେଇକି ରହିବ, ତ ଆଉ ଦେଖିଥିବେ ଯେ ଗୋଡ଼ ପୁରା ବଢ଼ିଆ ହେଇଯାଇଥାଏ। ତ ଟିକେ ପେନ୍ ତ ହେବ, ଟିକେ ସମୟ ପରେ ଭଲ ଲାଗିବ। ତ ମୋ ଗୋଡ଼ ଅଲରେଡ଼ି କାଟୁଛି, ଟିକେ କାଟିବାକୁ ଚାଲିବାକୁ ଟିକେ କାଟୁଛି। ତ ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇକି ଗାଧେଇ ପାଧେଇ ଯିବା ଭାରି କଲେଜ। ତାପରେ ତ ଆଉ ଆସି ହେବନି, ପୁଣି କଲେଜରୁ ଆସିଲେ ପୁଣି ଯିବାକୁ ପଡ଼ିବ କମ୍ପ୍ୟୁଟର କ୍ଲାସ୍। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ସକାଳେ ଦେଖିଥିବେ ଯେ ମୁଁ ଯାଇଥିଲି ବିଲକୁ, ବିଲରୁ ଆସିଲା ପରେ କଲେଜ, କଲେଜରୁ ଆସିଲା ପରେ କୋଚିଂ। ତ ଏମିତି ହିଁ ଆଜି ଦିନଟା ଜାଗା ପଳେଇଲା, ତ ମୁଁ ଆଉ କିଛି ଦେଖେଇ ପାରିଲିନି। ତ ଆଜି ଦ୍ୱିପହରେ କ'ଣ ହେଇଥିଲା ନା, ଆଇଲା ଆସିକି କଲେଜରୁ ଆଇଲା ଆସିକି ମେଘ ପଡ଼ିଲା। ତ ମେଘ ପଡ଼ିଲା, ବାଟରେ ଓଦା ହେଇଯାଇଥାନ୍ତି, କିନ୍ତୁ ଗୋଟେ ଭଲ ଜାଗା ଦେଖିକି ରହିଗଲି। ଆଉ ସେଠି ମୁଁ ଭିଡ଼ିଓ କରିବି ବୋଲି ଭାବୁଥିଲି, ବଟ୍ ମୁଁ କଲିନି, କାରଣ ଫୋନ୍ଟା ବି ଆଗରେ ଥିଲା ଏବଂ ବର୍ଷା ମଧ୍ୟ ପଡ଼ୁଥିଲା, ଓଦା ହେଇଯିବ ବୋଲି ମୁଁ ଆଉ ଫୋନ୍ ଆଡ଼େଇଲିନି। ତ ତାପରେ ଆସିକି ଘରେ ଖାଇ ପିଇକି ପୁଣି ପଳେଇଲି ରଣପୁର କୋଚିଂକି। ତ କୋଚିଂରୁ ଏବେ ଏବେ ଆସିଲି, ଜଷ୍ଟ ଏବେ ଆଇଲି। ତ ଏବେ 5:45 ପାଖାପାଖି ହେଲାଣି। ତ ଦେଖିପାରୁଥିବେ, ଆମର ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଦେଖିପାରୁଥିବେ, ଏଇ ଜାଗାଟା ଆମର ଏବେ ଏଇସବୁ ଆଜବେଷ୍ଟ ଏଇ ଦିଗ ଫିଟା ହେଇଥିଲା, କାରଣ ଏଇ ଯେଉଁ ଆଜବେଷ୍ଟ ଦିଗ ଦେଖୁଛନ୍ତି, ତ ବର୍ଷା ଦିନେ ଏଠୁ ପାଣି ଲିକ୍ ହେଉଥିଲା, ତ ସେଥିପାଇଁ ଆକୁ ସବୁ ଦିଗ ଫିଟେଇ ଦେଲୁ।
ଫିଟେଇକି ଆଜବେଷ୍ଟ, ମାନେ ଆମର ଭଲ ଆଜବେଷ୍ଟ ଥିଲା, ଆମର ଦାଣ୍ଡ ପଟେ ଯେତେବେଳେ ଆଜବେଷ୍ଟ ଥିଲା, ତ ସେଇ ଆଜବେଷ୍ଟରୁ କିଛି ନୂଆ ନୂଆ ଆଜବେଷ୍ଟ ପଡ଼ିଲା। ତ ଏମିତି କରିକି ଏଟାକୁ ତ ବନ୍ଦ କରିଦେଇଛୁ। ତ ଏଇ କାମଟା ରବିବାର ଦିନ ହେଉଥିଲା, ମୁଁ ଆଉ ଆପଣଙ୍କୁ ଦେଖେଇ ପାରିଲିନି। ରବିବାର ଦିନ ତ ବହୁତ ବିଜି ଥିଲି, କାରଣ ଏଇଠି ଲାଗିଥିଲି ଏବଂ ତାପରେ ଆଉ ଭିଡ଼ିଓ ବି କଲିନି। ଆଜିର ଭିଡ଼ିଓଟା ତ ଆଜି ଏବଂ କାଲି 2 ଦିନ ଜାଗାର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ତ ଦେଖା ପାଡ଼େ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି,